ପଶ୍ଚିମବଙ୍ଗରେ ମତୁଆ ସମ୍ପ୍ରଦାୟର ଭୋଟର ତାଲିକାରୁ ନାମ ବାଦ୍ ଦିଆଯିବା ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି।
Will go. Vindictively they delete the name of the people, the voters. The vandalism is going on. The mismanagement is going on.
ସଂଶୋଧନ ବେଳେ ଏସ୍ଆଇଆର୍ ଅଧୀନରେ ଲକ୍ଷ ଲକ୍ଷ ନାମ ବାଦ୍ ଦିଆଯାଇଛି, ଯାହା ନାଗରିକତା ଏବଂ ପରିଚୟ ବିଷୟରେ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ନିର୍ବାଚନ ପୂର୍ବରୁ ମତୁଆ ଭୋଟରଙ୍କ ନାମ ବାଦ୍ ଦିଆଯିବା ବିଜେପି ଏବଂ ତୃଣମୂଳ କଂଗ୍ରେସ ଉଭୟଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ରାଜ୍ୟ ରାଜନୀତିରେ ମତୁଆ ଭୋଟ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 2002 ପରେ ପ୍ରଥମ ଥର ପାଇଁ ନିର୍ବାଚନ କମିଶନର ଭୋଟର ତାଲିକାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲେ। ଯେଉଁମାନଙ୍କର ନାମ 2002 ଭୋଟର ତାଲିକାରେ ନଥିଲା, ସେମାନଙ୍କୁ ପରିଚୟ ଏବଂ ନାଗରିକତା ପ୍ରମାଣପତ୍ର ଦେବାକୁ କୁହାଯାଇଥିଲା। ଯେଉଁମାନଙ୍କର ସଠିକ୍ କାଗଜପତ୍ର ନଥିଲା, ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିଲା। ନଭେମ୍ବର ମାସରୁ 6.3 ନିୟୁତରୁ ଅଧିକ ନାମ ବାଦ୍ ଦିଆଯାଇଛି। ପ୍ରାୟ 6 ନିୟୁତ ନାମ ଏବେ ବି ଯାଞ୍ଚ ଚାଲିଛି। ଅନେକ ମତୁଆ ଅଧିକୃତ ନିର୍ବାଚନ ମଣ୍ଡଳୀରେ 25,000ରୁ 40,000 ନାମ ବାଦ୍ ଦିଆଯାଇଛି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହି ସମ୍ପ୍ରଦାୟର ସଦସ୍ୟଙ୍କ ନାମ ବାଦ୍ ଦିଆଯାଇଛି। ତେବେ ପଶ୍ଚିମବଙ୍ଗର 50ଟି ଆସନରେ ମତୁଆ ସମ୍ପ୍ରଦାୟର ପ୍ରଭାବ ରହିଛି, ଯାହା ନିର୍ବାଚନ ଫଳାଫଳ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। 2019 ପରଠାରୁ ଏହି ସମ୍ପ୍ରଦାୟ ବହୁ ସଂଖ୍ୟାରେ ବିଜେପିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ନାମାଙ୍କନ ପତ୍ର ବାଦ୍ ପଡ଼ିବା ପରେ ବିଜେପି ପ୍ରତିରକ୍ଷାମୂଳକ ସ୍ଥିତିକୁ ଆସିଛି, ଯେତେବେଳେ କି ଟିଏମସି ପରସ୍ପରକୁ ଦୋଷ ଦେଉଛି, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆରମ୍ଭରୁ ଏସ୍ଆଇଆର୍କୁ ବିରୋଧ କରିଆସୁଛନ୍ତି। ଅନ୍ୟପଟେ ଟିଏମସି ପ୍ରଶ୍ନ ଉଠାଇବା ପରେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଆଶ୍ୱାସନା ଦେଇଥିଲେ ଯେ ଯଦି କୌଣସି ଶରଣାର୍ଥୀଙ୍କ ନାମ ହଟାଯାଏ, ତେବେ ସେ ସିଏଏ ଅନୁଯାୟୀ ନାଗରିକତା ପାଇପାରିବେ। ଟିଏମସି ଆହୁରି ମଧ୍ୟ ଦାବି କରିଛି ଯେ 2002 ପରେ ଆସୁଥିବା ଲୋକଙ୍କ ପାଖରେ କାଗଜପତ୍ର ନାହିଁ, ତେଣୁ ସେମାନଙ୍କ ନାମ କଟାଯାଉଛି ଏବଂ ସେମାନେ ଭୋଟ ଦେବାର ଅଧିକାର ହରାଇ ପାରନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ବହୁ ସଂଖ୍ୟକ ଭୋଟରଙ୍କ ନାମ କଟାଯିବା ରାଜନୈତିକ କାର୍ଯ୍ୟକଳାପକୁ ଆରମ୍ଭ କରିଛି, ଯେତେବେଳେ କି ବିଜେପି ତାର ଭୋଟରଙ୍କ ନାମକୁ ସୁରକ୍ଷା ଦେବା ପାଇଁ କାମ କରୁଛି। ତେବେ ଏହାରି ଭିତରେ ଆଗାମୀ ଦିନରେ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।